ଆମ ସହିତ ଲଗାତାର ଭାବରେ ଓଡ଼ିଶା କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ନଟରାଜ ବେହେରା ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି। ନଟରାଜ, ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ଟିମ୍ର କମ୍ବିନେସନ କ'ଣ ହବ, କିଭଳି ଭାବରେ ଦ୍ୱିତୀୟ ଟି20ରେ ଦେଖିବାକୁ ମିଳିବ ମ୍ୟାଚ୍। କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ବାରବାଟୀ ଷ୍ଟାଡିୟମରେ ବହୁତ ଦିନ ପରେ ମ୍ୟାଚ୍ ହେଉଛି ଏବଂ ବାରବାଟୀ ଷ୍ଟାଡିୟମରେ ବହୁତ ଆଡିସନ ମଧ୍ୟ କରାଯାଇଛି, ନୂଆ ନୂଆ ଜିନିଷକୁ ଅଣାଯାଇଛି, ଏଲଇଡି ଲାଇଟ୍ କଥା କୁହନ୍ତୁ ଏବଂ ପିଚ୍ରେ ମଧ୍ୟ ବହୁତ ପରିବର୍ତ୍ତନ କରାଯାଇଛି। ତ ଏବେ କ'ଣ କ'ଣ ନୂଆ ନୂଆ ଜିନିଷ ଆସିଛି ଏବଂ ଏଇଟା କେତେ ଆଡଭାଣ୍ଟେଜ ହେବ ପ୍ଲେୟାର ମାନଙ୍କ ପାଇଁ?
ନିଶ୍ଚୟ ଦେଖନ୍ତୁ, ଯୋଉ ଭଳିଆ ପରିଶ୍ରମ କରାହେଇଛି ବାରବାଟୀ ଷ୍ଟାଡିୟମରେ, ଏଲଇଡି ଲାଇଟ୍ ଲାଗିଛି, ଦୀର୍ଘ ବର୍ଷ ଧରି ତା ପିଚ୍ ଉପରେ କାମ ଚାଲିଛି, ଗ୍ରାଉଣ୍ଡ ଉପରେ କାମ କରୁଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ। ତ ନିଶ୍ଚିତ ପରିଶ୍ରମ, ଆପଣ ଜାଣିଥିବେ, ପରିଶ୍ରମ କଲେ ନିଶ୍ଚୟ ଭଲ ଫଳଟେ ମିଳେ ବୋଲି। ତ ଯୋଉ ଭଳିଆ ପରିଶ୍ରମ କରିଛନ୍ତି, ଯୋଉ ଭଳିଆ ଡେଡିକେସନ ଦେଖେଇଛନ୍ତି ଆମ ଓଡ଼ିଶା କ୍ରିକେଟ ଆସୋସିଏସନ, ଏଲଇଡି ଲାଇଟ୍ଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଦେବା ପାଇଁ ପ୍ଲେୟାର ଏବଂ ଅଡିଏନ୍ସ ମାନଙ୍କୁ ବି। ଦେଖନ୍ତୁ, ବହୁତ ଉତ୍ସାହିତ ଥିଲେ ଲୋକମାନେ, ଆପଣ ଦେଖିଥିବେ ଲାଇନରେ ଲାଗିଥିଲେ ବହୁତ ମହିଳା ଏବଂ ପିଲାମାନେ ଟିକଟ ନେବା ପାଇଁ, କାହିଁକିନା ଓଡ଼ିଶା ପାଇଁ ଗୋଟେ କ୍ରିକେଟ ମ୍ୟାଚ୍ ହେବା ମତେ ଲାଗେ ଗୋଟେ ଫେଷ୍ଟିଭାଲ ହେଲା ଭଳିଆ। ବହୁତ ଏନ୍ଜୟ କରନ୍ତି ଲୋକମାନେ, ବହୁତ ଗୋଟେ ବ୍ଲେସିଂ ଦିଅନ୍ତି ଇଣ୍ଡିଆନ ଟିମକୁ ଖାସ କରି, କାହିଁକିନା ସମସ୍ତେ ଚାହାନ୍ତି କି ଓଡ଼ିଶାବାସୀ ଇଣ୍ଡିଆ ଯେତେବେଳେ ବି ବାରବାଟୀରେ ମ୍ୟାଚ୍ ଖେଳୁ, ମ୍ୟାଚଟି ଜିତୁ, ଆଉ ସବୁବେଳେ ଭାରତ ପକ୍ଷରେ ଥାଏ ଓଡ଼ିଶାରେ ମ୍ୟାଚ୍ ହେବାଟା।
ଆମେ ଯେମିତିକି ସେ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଶୁଣୁଥିଲୁ ନଟରାଜ, ସେ କହୁଥିଲେ କି ବିଭିନ୍ନ କ୍ଷେତ୍ରରେ ଅଧିକ ଏମ୍ଫାସାଇଜ ଦିଆଯାଇଛି, ଯେମିତିକି ଇଡେନ୍ ଗାର୍ଡେନର ଯୋଉ ଟେକ୍ନିସିଆନ ମାନେ ରହିଛନ୍ତି, ଯୋଉମାନେ ଫିଲ୍ଡ ଷ୍ଟାଫ୍ ରହିଛନ୍ତି, ସେମାନଙ୍କୁ ଅଣାଯାଇଛି। ଏଠି କିଭଳି ଭାବରେ ସେଇ ଜିନିଷକୁ ଆଡ୍ କରାଯାଇପାରିବ ବାରବାଟୀ ଷ୍ଟାଡିୟମରେ ଖାସ କରି, ଏବଂ ମୋଟେରା ଗ୍ରାଉଣ୍ଡର ଯେଉଁମାନେ ଆର୍କିଟେକ୍ଟ ଥିଲେ ସେମାନଙ୍କୁ ମଧ୍ୟ ଅଣାଯାଉଛି। ବାରବାଟୀ ଷ୍ଟାଡିୟମକୁ ଗୋଟେ ନୂଆ ରୂପ ଦେବାକୁ ଚେଷ୍ଟା କରାଯାଉଛି। ତ ଏବେ ଆମେ କହିପାରିବା କି ବାରବାଟୀ ଷ୍ଟାଡିୟମରେ ଏବେ ଯୋଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ, ଗୋଟେ ନୂଆ ଅନୁଭୂତି ନେଇକି ଯିବେ, ଯୋଉ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଗୁଡ଼ିକରେ ମ୍ୟାଚ୍ ହେଉଛି ସେଇଭଳି ଅନୁଭୂତି ନେଇକି ଯିବେ ପ୍ଲେୟାର ମାନେ।
ନିଶ୍ଚୟ ଦେଖନ୍ତୁ, ସବୁ କ୍ରେଡିଟ୍ ତ ମୁଁ ନିଶ୍ଚୟ ଆଶୀର୍ବାଦ ସାର୍ ଏବଂ ତାଙ୍କ ପୁଅ ଯୋଉ ଆମ ସେକ୍ରେଟାରୀ ଅଛନ୍ତି ଶ୍ରୀ ସଞ୍ଜୟ ବେହେରାଙ୍କୁ ଦେବାକୁ ଚାହିଁବି, କାରଣ ବହୁତ ପରିଶ୍ରମ କରିଛନ୍ତି। ଆପଣ ଦେଖନ୍ତୁ, କଭରଠୁ ଆରମ୍ଭ କରି ସବୁ ପ୍ରକାର ଫେସିଲିଟି ସେ ଗ୍ରାଉଣ୍ଡକୁ ଦଉଛନ୍ତି, କାରଣ ସେ ଚାହୁଁଛନ୍ତି ଓଡ଼ିଶା କ୍ରିକେଟ ଡେଭଲପ କରୁ ଏବଂ ଭଲ ଭଲ ମ୍ୟାଚେସ୍ ଓଡ଼ିଶା କ୍ରିକେଟକୁ ଆସୁ। ଯେକୌଣସି ଟେକ୍ନିକାଲ ଆସ୍ପେକ୍ଟରେ ଆପଣ ଦେଖନ୍ତୁ, ସବୁ ପ୍ରକାର ସୁବିଧା ସେ ଆଣିବାକୁ ଚାହୁଁଛନ୍ତି। ତ ଏଇଟା ବହୁତ ବଡ ଗୋଟେ ଜିନିଷ ଏବଂ ଓଡ଼ିଶାବାସୀଙ୍କୁ ସେ ଖୁସିରେ ଗୋଟେ ମ୍ୟାଚଟି କେମିତି ଭଲ ଭାବରେ ତା ଦେଖିବେ ଏବଂ ତାକୁ ଏନ୍ଜୟ କରିବେ ବୋଲି ସେ ସବୁ ପ୍ରକାର ସୁବିଧା ତାଙ୍କୁ ଜଗେଇବାକୁ ଚେଷ୍ଟା କରୁଛନ୍ତି।
ଆଗ୍ରହ ଉତ୍କଣ୍ଠାକୁ ତ ଆପଣ ଏଇ କିଛି ଦିନ ହେଲା ଦେଖୁଥିବେ, ଯୋଉଭଳି ଭାବରେ ଟିକେଟ ପାଇଁ ଉତ୍ସାହ ରହିଛି ଫ୍ୟାନ ମାନଙ୍କ ଭିତରେ। ତ ଆପଣ ବି ବାରବାଟୀ ଷ୍ଟାଡିୟମ ସହିତ ବହୁତ ଦିନ ହେଲା ଜଡ଼ିତ ହେଇ ରହିଛନ୍ତି, ଦେଖିଛନ୍ତି ସେଠାରେ ମ୍ୟାଚ୍। ତ ଏଇ ଯୋଉ ମ୍ୟାଚ୍ ସଣ୍ଡେ ହେବାକୁ ଯାଉଛି, 12 ତାରିଖରେ ଯୋଉ ମ୍ୟାଚ୍ ହେବାକୁ ଯାଉଛି, ସେଇଥିରୁ ଆପଣଙ୍କର ହୋପ୍ କ'ଣ? ନିହାତି ଭାବରେ ଇଣ୍ଡିଆ ପ୍ରତି ଆପଣଙ୍କର ସପୋର୍ଟ ଥିବ, କିନ୍ତୁ ଇଣ୍ଡିଆ ଓ ସାଉଥ ଆଫ୍ରିକା ମ୍ୟାଚ୍ରେ କାହାଠାରୁ ଭଲ ଆଶା ଆପଣ ରଖୁଛନ୍ତି?
ଦେଖନ୍ତୁ, ବହୁତ ୟଙ୍ଗ ଟିମ୍ ଅଛି, ନିଶ୍ଚୟ ଆମେ ତ ଚାହିଁବୁ କି ଭାରତ ଟିମ୍ ମ୍ୟାଚ୍ ଜିତୁ, କିନ୍ତୁ ଭଲ ଖେଳଟେ ହଉ ଆମେ ଆଶା ରଖୁଛୁ। ଚେଷ୍ଟା ବି ଭାରତ ଟିମ୍, ସାଉଥ ଆଫ୍ରିକା ଟିମ୍ ଦିଟା ବହୁତ ଭଲ ଭାବରେ କରୁଛନ୍ତି, କିନ୍ତୁ ମୋର ଆଶା ଅଛି ଇଶାନ କିଶାନ ନିଜ ଫର୍ମଟାକୁ ବଜାଇ ରଖନ୍ତୁ, ଋତୁରାଜ ବଡ ରନ୍ଟେ କରନ୍ତୁ, ୟୁଜବେନ୍ଦ୍ର ଚାହଲ ବହୁତ ଏକ୍ସିଲେଣ୍ଟ ବୋଲିଂ କରିଥିଲା ଆଇପିଏଲ ରେ, ଅକ୍ଷର ପଟେଲ ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଫର୍ମଟାକୁ ବଜାଇ ରଖନ୍ତୁ। ବଡ ରନ୍ଟେ ମୁଁ ଆଶା କରୁଛି ଯେମିତି ରିଷଭ ପନ୍ତଙ୍କ ଠାରୁ, କାହିଁକିନା ସେ ବହୁତ ଏକ୍ସେପସନାଲ ଟ୍ୟାଲେଣ୍ଟ, ଆପଣ ଜାଣିଥିବେ, ସମସ୍ତେ ୱାର୍ଲଡରେ ତାଙ୍କ ବିଷୟରେ ଚର୍ଚ୍ଚା କରନ୍ତି, ବହୁତ ଫିୟରଲେସ୍ ପ୍ଲେୟାର। ତ ଗୋଟେ କ୍ୟାପ୍ଟେନ ଇନିଂସରେ ସେ ଖେଳିବେ ମୋର ଆଶା ଅଛି ବାରବାଟୀରେ, ଏବଂ ଭାରତ ଯେକୌଣସି ସିଚୁଏସନ ବି ଥାଉ, ଭାରତ ଜିତିଲେ ବହୁତ ଖୁସି ଲାଗିବ ଓଡ଼ିଶାବାସୀଙ୍କୁ ଏବଂ ମତେ ମଧ୍ୟ।
କି ସିନିୟର ପ୍ଲେୟାର ନାହାନ୍ତି, ଯେଉଁମାନଙ୍କର ଇଚ୍ଛା ଥିଲା କି ବାରବାଟୀରେ ଏତେ ଦିନ ପରେ ମ୍ୟାଚ୍ ହେଉଛି, ଟିକେ ସିନିୟର ପ୍ଲେୟାର ମାନଙ୍କୁ ଦେଖିବେ। ବିରାଟ କୋହଲିଙ୍କର ପ୍ରଶଂସକ ବହୁତ ଥିଲେ, ସେମାନେ ଦେଖିଥାନ୍ତେ। ରୋହିତ ଶର୍ମାଙ୍କୁ ଅନେକ ଫ୍ୟାନ୍ସ ଦେଖିବାକୁ ଚାହୁଁଥିଲେ। କେ.ଏଲ୍ ରାହୁଲ ମଧ୍ୟ ଟିମ୍ରେ ନାହାନ୍ତି, ରିଷଭ ପନ୍ତ କ୍ୟାପ୍ଟେନ କରୁଛନ୍ତି। ତ ଇଏ ଯୋଉ ପ୍ଲେଇଂ 11 ବର୍ତ୍ତମାନ ରହିଛନ୍ତି, ନୂଆ ପ୍ଲେୟାର ରହିଛନ୍ତି, ନୂଆ ଏକ୍ସପୋଜର ତାଙ୍କୁ ଦିଆଯାଉଛି, ତ ଏ ପ୍ଲେଇଂ 11କୁ ଆପଣ କିଭଳି ଦେଖୁଛନ୍ତି? ଇଏ କମ୍ବିନେସନ ପୁରା ପରଫେକ୍ଟ ନା ବୋଲିଂ ପାର୍ଟକୁ ନେଇ ଆଉ ଟିକେ ୱାର୍କଆଉଟ ହେବା ଦରକାର?
ଦେଖନ୍ତୁ, ବହୁତ ବଡ ସୁଯୋଗ ସବୁ ପିଲାଙ୍କ ପାଇଁ ଯୋଉମାନେ ଟିମରେ ଅଛନ୍ତି। ବୋଲିଂ ଡିପାର୍ଟମେଣ୍ଟ ଦେଖିଲେ ଟିକେ ୱିକ୍ ଲାଗୁଛି, କାହିଁକିନା ଭୁବନେଶ୍ୱର କୁମାରକୁ ଦେଖି ଏକ୍ସପିରିଏନ୍ସ ଏବଂ ୟୁଜବେନ୍ଦ୍ର ଚାହଲ ଟିକେ ଏକ୍ସପିରିଏନ୍ସ ଅଛି, ବାକି ସବୁ ନ୍ୟୁ କମର ଅଛନ୍ତି। ବୋଲିଂ ଡିପାର୍ଟମେଣ୍ଟ ଟିକେ ଦୁର୍ବଳ ଲାଗୁଛି ଭାରତର। ବାକି ବ୍ୟାଟିଂ ଡିପାର୍ଟମେଣ୍ଟ ହିସାବରେ ବହୁତ ଏକ୍ସପିରିଏନ୍ସ ଅଛି ପିଲାମାନଙ୍କୁ। ଦେଖନ୍ତୁ, ଦିନେଶ କାର୍ତ୍ତିକ ଅଛନ୍ତି, ରିଷଭ ପନ୍ତ, ଇଶାନ କିଶାନ ବି ବହୁତ ସାରା ମ୍ୟାଚେସ୍ ଖେଳିଲେଣି ଭାରତ ପାଇଁ। ତ ଏଇଟା ଗୋଟେ ତାଙ୍କ ପାଇଁ ସୁଯୋଗ ଗୋଟେ ନିଜ ଜାଗାକୁ, ପ୍ଲେସକୁ ରଖିବା ପାଇଁ, କାହିଁକିନା ଆଗକୁ ୱାର୍ଲଡ କପ୍ ଅଛି, ତ ତାଙ୍କ ପାଇଁ ନିଜ ଜାଗାକୁ ବନେଇବା ପାଇଁ ବହୁତ ସାହସକ ହବ, କାହିଁକିନା ଏଇ ମ୍ୟାଚରେ ଯିଏ ବି ପରଫର୍ମାନ୍ସ କରୁଛି ନିଶ୍ଚୟ କନଫିଡେନ୍ସ ଆସିବ।
ନୂଆ ଟିମ୍।